ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧନପୁର ଓ ଏକମ୍ବା ଗ୍ରାମର ମଧ୍ୟରାସ୍ତା ନିକଟରେ ସନ୍ଧ୍ୟା ପ୍ରାୟ 7 ଘଣ୍ଟା ସମୟରେ ଗୋଟିଏ ମାଲବାହୀ ଟ୍ରକ୍ ଓ ଗୋଟିଏ ଅଟୋ ମୁହାଁମୁହିଁ ଧକ୍କା ହେବାରୁ ଅଟୋଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଫଳରେ ଅଟୋରେ ବସିଥିବା ପ୍ରାୟ 10 ଜଣଙ୍କ ମଧ୍ୟରୁ 5 ଜଣ ଗୁରୁତର ଆହତ ହେବା ଦେଖି କୋରାପୁଟରୁ ଝରିଗାଁକୁ ଯାଉଥିବା ଏକ ଆମ୍ବୁଲାନ୍ସ ତୁରନ୍ତ ଗୁରୁତର ଆହତଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଭର୍ତ୍ତି କରିଥିଲା। ସେଠାରେ ଜଣକର ମୃତ୍ୟୁ ଘଟିଥିଲା। ମୃତ ଜଣକ ହେଲେ ଘସିଆ ସାନ୍ତା, 22 ବର୍ଷ ବୟସର। ଅଟୋରେ ଥିବା ସମସ୍ତ ଲୋକ ଗବାଗୁଡ଼ା ଗ୍ରାମରୁ ଗୋଟିଏ ଦଶାହ କାର୍ଯ୍ୟ ସମ୍ପନ୍ନ କରି ନିଜ ଗାଁ କେନ୍ଦୁଗୁଡ଼ାକୁ ଫେରୁଥିବା ସମୟରେ ଏଭଳି ଦୁଃଖଦ ଘଟଣା ଘଟିଥିଲା। ଆହତଙ୍କ ମଧ୍ୟରୁ ଜଣେ ଶିଶୁ ଓ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଉମରକୋଟରୁ ଜୁମେରା ସାନ୍ତଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।